ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଘଟିଛି ଏକ ଅଘଟଣ। ଝରିଗାଁ ବ୍ଲକ ଅନ୍ତର୍ଗତ ମଇନାପଦରେ ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଭଉଣୀ। ଗ୍ରାମର ପବିତ୍ର ସାନ୍ତା ଓ ଶମଶାନ ସାନ୍ତାଙ୍କ ଦୁଇ ଝିଅ କୁଡ଼ିଆ ଭିତରେ ରହି ଶୋଇଥିବା ସମୟରେ କୁଡ଼ିଆରେ ନିଆଁ ଲାଗିଯାଇଥିଲା। ତେବେ ସେହି କୁଡ଼ିଆ ଭିତରୁ ଶମଶାନଙ୍କର ଅନ୍ୟ ଏକ ଝିଅ ଅର୍ଚ୍ଚିତା ନିଜ ଜୀବନ ବଞ୍ଚାଇ ବାହାରେ ଥିବାବେଳେ ଦୁଇ ଭାଇଙ୍କ ଦୁଇ ଜଣ ଶିଶୁ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ଏଲିନା ସାନ୍ତାର ବୟସ 3 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ସୁଜାତା ସାନ୍ତାର ବୟସ 4 ବର୍ଷ ବୋଲି ଜଣାପଡ଼ିଛି। ତେବେ ନିଆଁ କିଭଳି ଲାଗିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆଜିର ଘଟଣା ତ ପବିତ୍ର ସାନ୍ତାର ଝିଅ ଗୋଟେ ଥିଲା ଆଜ୍ଞା, ଆଉ ସାମସନ ସାନ୍ତାର ଝିଅ ଦୁଇଟା ଥିଲେ। ହେଲେ ସାମସନ ସାନ୍ତାର ଝିଅ ଦୁଇଟା ଥିବେ ବୋଲେ ଝିଅ ଗୋଟେ ବଡ଼ ଝିଅ ଥିଲା ସାମସନ ସାନ୍ତାର, 4-6 ବର୍ଷ ଖଣ୍ଡେ ତାଙ୍କର। ହେଲେ ସେ ଝିଅ, ବଡ଼ ଝିଅ ପଳେଇଲା।
କ'ଣ ହେଲା ସେ ଜାଗାରେ?
ସେ ଜାଗାରେ ହଠାତ୍ ନିଆଁ ଲାଗିଗଲା ଆଜ୍ଞା। ହଇ।
ଲାଗିଲା, ତାପରେ?
ତାପରେ ହଠାତ୍ ନିଆଁ ଲାଗି ଯିବାରୁ ସେ ନିଆଁଟା ପୁରା ଶୁଖା ଆଜିକାଲି କରାହେଉଛି ବହୁତ, ସେ ପତ୍ର ଯାକ ଶୁଖି ଯାଇଥିଲା। ପୁରା ଅଳ୍ପ ଟିକେ ଲାଗିଗଲାରୁ ପୁରା ନିଆଁ ବଢ଼ିଗଲା। କିଏ ବି ସେଠି ଗାଁ ବାହାରେ ଥିଲା ସେ ଲାଡ଼ିଟା। ହେଲେ ସେଥିଯୋଗୁଁ ଆମେ କେହି ବି ରକ୍ଷା କରିପାରିଲୁ ନାହିଁ। ହେଲେ ତାଙ୍କ ବାପା ମା' ମାନେ ମିଶା ଦୂରରେ ଟିକେ କାମ କରୁଥିଲେ। ହେଲେ ସେମାନେ ବି ଜାଣିପାରିଲେ ନାହିଁ ଯେ ନିଆଁ ଲାଗିଛି ବୋଲିକରି। ତାପରେ ବହୁତ ନିଆଁ ଲାଗିଗଲାକୁ ଦେଖିଲେ ଲାଡ଼ିଟା ଜଳି ଯାଉଛି, ଝିଅମାନେ ଥିଲେ ସେଠି, କେମିତି ହେଲେ ବୋଲିକରି ଧାଇଁକି ପଳାଇଲେ ସେଠି। ତାପରେ ଦେଖିଲେ ସେଠି ଦୁଇଟା ଝିଅ ମରିଯାଇଛନ୍ତି, ଜଣେ ଝିଅ ବାହାରେ ଯାଇକରି କାନ୍ଦୁଥିଲା ଆଜ୍ଞା।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ସାମ୍ବାଦିକ ସମ୍ମିଳନୀ। ରାଜକନିକାର ସଚେତନ ଯୁବ ସମାଜ ଓ ବୁଦ୍ଧିଜୀବୀମାନଙ୍କ ନେତୃତ୍ୱରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପଦବୀରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ରାଜକନିକା ବ୍ଲକ 29ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏଠାରେ ପ୍ରାୟ 2.5 ଲକ୍ଷ ଲୋକ ବସବାସ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗାଁର ସବୁ ଲୋକ ନିର୍ଭରଶୀଳ ହେଉଥିବା ବେଳେ ଏଠାରେ କୌଣସି ସ୍ଥାୟୀ ଡାକ୍ତର ରହୁନାହାନ୍ତି। ଜଣେ ମାତ୍ର ଆୟୁଷ ଡାକ୍ତର ଏବଂ କମ୍ପାଉଣ୍ଡରଙ୍କ ହାତରେ ଡାକ୍ତରଖାନା ଚାଲିଛି।
ଆମେ ରାଜକନିକା ଗୋଷ୍ଠୀ କେନ୍ଦ୍ରରେ କୌଣସି ଡାକ୍ତର ନାହାନ୍ତି। ସମ୍ପୂର୍ଣ୍ଣ ରାଜକନିକା ଭଗବାନଙ୍କ ଆଶୀର୍ବାଦରେ ଚାଲିଛି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଯେ 6 ଜଣ ସ୍ଥାୟୀ ଡାକ୍ତର ଆମକୁ ଦରକାର। ଛଅଟି ଯେଉଁ ପୋଷ୍ଟ ଅଛି, ଏହା ସମ୍ପୂର୍ଣ୍ଣ ଖାଲି ଅଛି। ଆୟୁଷ ଡାକ୍ତରଙ୍କ ଦ୍ୱାରା ଡାକ୍ତରଖାନା ଚାଲିଛି। କମ୍ପାଉଣ୍ଡର ମାନେ ଏଠି ରୋଗୀ ଦେଖୁଛନ୍ତି। ରାଜକନିକା ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମକୁ 6 ଜଣ ସ୍ଥାୟୀ ଡାକ୍ତର ଦରକାର। ଯଦି 6 ତାରିଖ ମଧ୍ୟରେ 6 ଜଣ ସ୍ଥାୟୀ ଡାକ୍ତର ଏଠାରେ ନ ଆପଏଣ୍ଟମେଣ୍ଟ ନ ହୁଅନ୍ତି, ଆମେ ବାଧ୍ୟ ହୋଇ ଆମରଣ ଅନଶନ କରିବୁ।
କେଉଁ ସଂଗଠନ ତରଫରୁ ନା?
ଏହା କୌଣସି ସଂଗଠନ ନୁହଁ, ଏହା ମାଟି ପାଇଁ ହେଉଛି, କନିକା ମାଟି ପାଇଁ। କନିକାର ସମସ୍ତ ଭାଇ ଭଉଣୀ ଆମ ସାଙ୍ଗରେ ଅଛନ୍ତି। ଆମେ ଆମରଣ ଅନଶନ କରିବୁ। କୌଣସି ପାର୍ଟି ତରଫରୁ ନୁହେଁ, କନିକା ଜନସାଧାରଣ ତରଫରୁ ଏହା କରାଯାଉଛି।
କହିବାକୁ ଗଲେ ସରକାରଙ୍କ ନିୟମ ଅନୁଯାୟୀ 6 ଜଣ ଡାକ୍ତର ଏବଂ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ରହିବା କଥା। କିନ୍ତୁ ଏହି ବିଷୟରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତ ଡିସେମ୍ବର ମାସ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିଜର ଦାବିପତ୍ର ପ୍ରଦାନ କରି 15 ଦିନ ମଧ୍ୟରେ ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ। ହେଲେ ଏଯାଏଁ ଏହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ନହେଲେ ଆମରଣ ଅନଶନରେ ବସିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ପରାମର୍ଶଦାତା କମିଟି ଏବଂ ଜିଲ୍ଲାସ୍ତରୀୟ ସମୀକ୍ଷା କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏଥିରେ ଅଧ୍ୟକ୍ଷତା କରି କନ୍ଧମାଳ ଜିଲ୍ଲାରେ ଗ୍ରାହକ ସେବା କେନ୍ଦ୍ର କିମ୍ବା ମିନି ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସେବା ନୀତି ଆୟୋଗଙ୍କ ମନ୍ତବ୍ୟ ଆଧାରରେ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବ୍ୟାଙ୍କମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ସହିତ ଋଣ ପ୍ରଦାନ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ଆବଶ୍ୟକୀୟ କାଗଜପତ୍ର ନଥିଲେ ଆବେଦନପତ୍ର ପାଇବାର 10 ଦିନ ମଧ୍ୟରେ ତାହାକୁ ନାକଚ କରି ଓ ନାକଚର କାରଣ ଦର୍ଶାଇ ସମ୍ପୃକ୍ତ କାର୍ଯ୍ୟାଳୟ କିମ୍ବା ବ୍ୟକ୍ତିବିଶେଷ ପାଖକୁ ପଠାଇ ଦେବାକୁ ପରାମର୍ଶ ଦେଇଥିଲେ। ଆବଶ୍ୟକ କାଗଜପତ୍ର ଥାଇ ଯଦି ମାସ ମାସ ଧରି ବିଚାରାଧୀନ ଅବସ୍ଥାରେ ପକାଇ ରଖିଥାନ୍ତି, ତେବେ ସେହି ବ୍ୟାଙ୍କରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟ ଉଠାଇ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶହୀଦ କିଶୋର ରଞ୍ଜନ ରାଉତଙ୍କର ଚତୁର୍ଥ ଶ୍ରଦ୍ଧା ଦିବସ ଏକ ସ୍ମୃତିଚାରଣ ସଭା ଦେଉଳତରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଦେଉଳତରା ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ, ଯୁବକ, ଶିକ୍ଷକ ଓ ରାଜକନିକାର ଅବସରପ୍ରାପ୍ତ ସୈନିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ଅକ୍ଷୟନାଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଏଇ ଶହୀଦ କିଶୋର ରଞ୍ଜନ ଯେଉଁ ବିଦ୍ୟାଳୟରେ ତାଙ୍କର ବାଲ୍ୟାବସ୍ଥା, ଯୁବାବସ୍ଥା, ଶିକ୍ଷା ପ୍ରାପ୍ତି କରିଥିଲେ, ସେଇ ବିଦ୍ୟାଳୟର ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପନା କରୁଅଛି।
ତାଙ୍କ ସ୍ମୃତିରେ ସାର୍ କ'ଣ କହିବେ?
ମୁଁ ନିଶ୍ଚିତ କହିବି, ଶ୍ରୀଯୁକ୍ତ କିଶୋର ରଞ୍ଜନ ଜଣେ ମେଧାବୀ ଥିଲେ। ଏ ବିଦ୍ୟାଳୟରେ ତାଙ୍କର ସମସ୍ତ ସମୟ କଟିଥିଲା। ଏ ବିଦ୍ୟାଳୟରେ ଶିକ୍ଷା ସମାପ୍ତି କରି ସେ ସେନା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ।
ମୁଁ ପ୍ରଫୁଲ୍ଲ କୁମାର ସୁତାର, ଏଇ ଶହୀଦ କିଶୋର ରଞ୍ଜନ ଗାଁର ପିଲା। ମୁଁ ବର୍ତ୍ତମାନ ହାଟସାହି ହାଇସ୍କୁଲର ଶିକ୍ଷକତା କରୁଛି।
ସାର୍, ଶହୀଦଙ୍କ ବିଷୟରେ କ'ଣ କହିବେ?
ଶହୀଦଙ୍କ ବିଷୟରେ କହିବାର ଭାଷା ନାହିଁ। ଡୁବିଗଲା କୁଆଁଧାରା ଦେଉଳରେ ତୁଳେ ଭଳି ସେ ଆମକୁ ଶୋକ ସାଗରରେ ଭସେଇ ଚାଲିଗଲେ। ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ଅକାଳ ମୃତ୍ୟୁ ସମସ୍ତ ପାଇଁ ମ୍ରିୟମାଣ। ତେଣୁ ଏବେ ମଧ୍ୟ ଆମେ ତାର ସ୍ମୃତିକୁ ସାଉଁଟି ଖୋଜୁଛୁ। ତାର ସ୍ମୃତିକୁ ଆମେ ପାଥେୟ କରି ସେଇଭଳି ତାର ତ୍ୟାଗ ମନୋବୃତ୍ତିକୁ ଆମେ ସମସ୍ତଙ୍କୁ ବାଣ୍ଟିବାକୁ ଚାହୁଁଛୁ।
Thank you.
ଦେଶ ଆଉ ଜାତି ପାଇଁ ଯେଉଁମାନେ ଜୀବନ ଦେଉଛନ୍ତି, ସେ ସମସ୍ତେ ଆମ ପାଇଁ ଶହୀଦ। ଏଇ ଶହୀଦମାନଙ୍କର ସ୍ମୃତିଚାରଣ ବାରମ୍ବାର ହେବା ଉଚିତ। ଏହାଦ୍ୱାରା ଭାରତବର୍ଷର ପରବର୍ତ୍ତୀ ଜେନେରେସନ୍ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ସ୍ମୃତି କମିଟି ତରଫରୁ ଲକ୍ଷ୍ମୀନାରାୟଣ ନୋଡାଲ ହାଇସ୍କୁଲର 5 ଜଣ ଛାତ୍ରୀଙ୍କୁ ମେଧା ଅନୁଯାୟୀ ପୁରସ୍କୃତ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ ଡୁଲିଙ୍ଗା ଖଣି ପ୍ରଭାବିତ ମଝାପଡ଼ା ଗ୍ରାମବାସୀଙ୍କ ଖଣି ବନ୍ଦ ଆନ୍ଦୋଳନ ପଞ୍ଚମ ଦିନରେ ମଧ୍ୟ ଜାରି ରହିଛି। ଫଳରେ ଲଗାତାର 5 ଦିନ ଧରି ଖଣି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ଉପଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଧାର୍ଯ୍ୟ ହୋଇଥିଲା, ମାତ୍ର ସେ ଆସିନଥିଲେ। ହେମଗିରି ଭାରପ୍ରାପ୍ତ ତହସିଲଦାର କୁଳମଣି ପଟେଲ, ଏସ୍ଡିପିଓ ମଧୁସିକ୍ତା ମିଶ୍ର ଓ ଅନ୍ୟାନ୍ୟ ଅଧିକାରୀ ଆଲୋଚନା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବା ନେଇ କହିଥିଲେ।
ମୋ ନାଁ ରେବତୀ ଛତ୍ରିଆ, ସାନଗୁମରା ସରପଞ୍ଚ ଅଛି।
ଆଚ୍ଛା, କାଣା କାଣା ଦାବି ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍?
ଆମର ଇନେ ଅଛି 11ଟା 12ଟା ଦଫା ଦାବି ନେଇକି ଆମେ ଆନ୍ଦୋଳନରେ ବସିଛୁ। ଆଉ ଯେନ୍ଟାକି ସେମାନେ କହୁଛନ୍ ଫୁଲଫିଲ୍ କରବାର୍ ଲାଗି, କିନ୍ତୁ ଏଖେନ୍ ଯାକର ତ ଲିଖିତ ଆକାରରେ ନିହା ଦିଅ। ଆଉ ସେତି ଜବ ତକ ସେମାନେ ଲିଖିତ ଆକାରରେ ନି ଦେବେ, ତବ ତକ ଆମେ ଏଇନେ ଧାରଣାରେ ବସିଥିମୁ।
NTPC କୋଇଲା ଖଣି କରିଛେ।
ଆଜ୍ଞା।
କେତେ ଲୋକକୁ ବିସ୍ଥାପିତ କଲି ବୋଲି ଡିକ୍ଲେୟାର କରିଦେଇଛେ, ଦୁଇ ଚାରି ଘରକେ ନେଇଯାଇଛେ, ଆଉ ସବୁ କିଛି ପାଉଣା ପୋଷଣ କିଛି ଦେଇନି। ଜମିର ପଇସାଟା ଦେଇ ଦେଇଛେ ଖାଲି। ଆଉ ଏନ୍ତା ଅସୁବିଧା ପକେଇଲେ, ବ୍ଲାଷ୍ଟିଂ କରିଦେଲେ ଘର ଦ୍ୱାର ବି ଧସକି ଯାଉଛେ। ଆମର ଛୁଆ ପିଲା ଧରିକି ରହିବାଟା ବହୁତ ମୁସ୍କିଲ ହେଇଯାଇଛେ ଆମକୁ।
ମାନେ ବିନା କାରଣରେ ବ୍ଲାଷ୍ଟିଂ କରୁଛେ, ଆମର୍ ଗାଁକେ ବାଧା ହଉଛେ। ଆମକୁ NTPCକେ ଆମେ ଶୁଣେଇଛୁଁ, ଆମର୍ ଗାଁ ବିସ୍ଥାପିତ କର, ଏତ୍କିଟା ଆମେ ଦାବି କରୁଛୁଁ। ଦାବି ପୂରଣ ହେଲେ ଆମେ ଗାଁଟା ଛାଡ଼ମୁ ବୋଲି କହୁଛୁ।
ମୋର୍ ଦାବି ଆଜ୍ଞା, ଯାହାର କାଟାଗୋରୀ ଲିଷ୍ଟରେ ନାଁ ଆଇଛେ ୟୁନିଟିରେ, ତାଙ୍କର୍ ପଇସା ଦଉ କହିକିରି ଆମର୍ ମୁଖ୍ୟ ଦାବି ଅଛେ। ଘରର୍ ଆମର୍ ୟୁନିଟ୍ ଘରର୍ ବିଲ୍ ଯେନ୍ ଦେଇଛେ, 100% ସଲାସିୟମ୍ ଦିଆଯାଉ କହିକିରି ସେଥିପାଇଁ ମୁଖ୍ୟ ଦାବି ଅଛି।
ପରେ ସନ୍ଧ୍ୟା ସୁଦ୍ଧା ଉପଜିଲ୍ଲାପାଳ ଆଲୋଚନା କରିବା ପାଇଁ ଆସିବାକୁ ନେଇ କୁହାଯାଇଥିଲା, ମାତ୍ର ସେ ଆସିନଥିବାରୁ ଆନ୍ଦୋଳନ ଜାରି ରହିଛି। ଗ୍ରାମବାସୀମାନେ ଆନ୍ଦୋଳନ ଚଳାଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାନବିକତା ଦେଖାଇଲେ ଜିଲ୍ଲାପାଳ। ମାନବିକତା ଦେଖାଇ ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜଣେ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଇ ସେ ଏବେ ସମସ୍ତଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ସେହି ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହିଞ୍ଜିଳିକାଟରୁ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହେଉଥିବା ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ମାରୁଡି ଗ୍ରାମର ଶିବ ପ୍ରଧାନ ନାମକ ବ୍ୟକ୍ତିଙ୍କ ସହ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ମାନବିକତାର ଉଦାହରଣ ସାଜି ନିଜ ଗାଡ଼ିରେ ଆହତଙ୍କୁ ନେଇ ହିଞ୍ଜିଳିକାଟୁ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସତରେ ଏମିତି ଏକ ଜିଲ୍ଲାପାଳଙ୍କ ପାଇଁ ଆମ ଓଡ଼ିଆ ଜାତି ଆଜି ଗର୍ବିତ। ଦୁର୍ଘଟଣାରେ ଏହି ବ୍ୟକ୍ତି ଜଣକ ଆହତ ହୋଇ ତଳେ ପଡ଼ି ଛଟପଟ ହେଉଥିବା ସମୟରେ ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। କିନ୍ତୁ ଅନ୍ୟପଟେ ସ୍ଥାନୀୟ ଲୋକେ 108କୁ ଫୋନ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ତେଣୁ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇ ତାଙ୍କର ଚିକିତ୍ସା କରାଇଛନ୍ତି। ଏଠାରେ କହିବା ବାହୁଲ୍ୟ ଯେ ଶିବରାମଙ୍କ ଗାଡ଼ି ସହିତ ଏକ ଟାଟା ଏସି ଗାଡ଼ି ଧକ୍କା ହୋଇଥିଲା। ହିଞ୍ଜିଳିକାଟରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲୁଡୁଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁନାମାଳ ଗ୍ରାମରେ ଜଣେ 80 ବର୍ଷୀୟ ମହିଳା ପାଇଖାନା ଘରେ ବାସ କରି ଆସୁଥିଲେ। ଗତ କିଛିଦିନ ତଳେ ସ୍ୱାସ୍ତିକ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସରକାରଙ୍କ ନଜରକୁ ଆସିଥିଲା। କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ ସେହି ବୃଦ୍ଧା ମହିଳା ରାଧିକା ଖସେର୍ଲଙ୍କୁ ଏକ କୋଠରୀ ବିଶିଷ୍ଟ ଗୃହ ଖଣ୍ଡିଏ ଯୋଗାଇ ଦେଇଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଗ୍ରାମର ଲୋକମାନେ ମଧ୍ୟ ଆଉ ଗୋଟିଏ ଅଭିଯୋଗ ଆଣିଥିଲେ। 200 ଜଣ ଲୋକ ବାସ କରୁଥିଲେ ମଧ୍ୟ ନଳକୂପ ନଥିବା ଅଭିଯୋଗ କରିଥିଲେ, ଯାହାଫଳରେ ପିଇବା ପାଣି ପାଇଁ ଅନେକ ଦୂରରୁ ପାଣି ଆଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା।
ରାଧିକା ମା।
ଘର କେନେ?
ମୁଇଁ ସୁନାମାଲ।
ଇ ତମକେ ତ ଘର ନାଇଁ ଥାଇ, ଘର କେବେ ଯୋଗେଇ ଦେଲେ?
ହେଲା 8 ଦିନ ପରା।
ସରକାର କାଣା ଦାବି କରୁଛ?
ଏଇ ଚୁଲ ଦାବି କରଛେ, ମକେ ଟଙ୍କା ଟିକେ କେତେ ଦିଅ, ଚଲବି ବୋଲଛେ।
ସରକାର ଘର କରିଦେଲା, ଖୁସି ଅଛ?
ହଏ।
ହଁ।
ହୁଁ।
କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।